ଚାକିରି ଖୋଜିବା ପଡ଼ିଗଲା ମହଙ୍ଗା। ରେଜିଷ୍ଟ୍ରେସନ ଫି ବଦଳରେ ଆକାଉଣ୍ଟ ଶୂନ। ଆପଣ ବି ଜାଣି ରଖନ୍ତୁ ସାଇବର ଠକେଇର ଏ ତରିକା, ନଚେତ୍ ସବୁ ଜାଣିଶୁଣି ବି ମାରିନେବେ ସାଇବର ଲୁଟେରା। ଇଏ ହେଉଛନ୍ତି ଜଣେ ଫାର୍ମାସୀ ଛାତ୍ର। ଗୁଗଲରେ ଖୋଜୁଥିଲେ ପାର୍ଟ ଟାଇମ୍ ଚାକିରି। ଭଲ ଦରମା ଆଶାରେ ବିଭିନ୍ନ ଲିଙ୍କରେ କ୍ଲିକ୍ କରୁଥିଲେ, କିନ୍ତୁ ଜାଣିନଥିଲେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଯିବେ ବୋଲି। ସବୁ ଜାଣିଶୁଣି ବି ଶିକ୍ଷିତ ଯୁବକ ଜଣକ ଏମିତି ସାଇବର ଜାଲର ମାୟାଜାଲରେ ଫସିଗଲେ ଯେ ଆକାଉଣ୍ଟରୁ ଥରକୁ ଥର କରି କଟିଗଲା 60,000 ଟଙ୍କା। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅଇଁରି ଗାଁରେ ଘଟିଛି। ଠକାମିର ଶିକାର ହୋଇଥିବା ଯୁବକ ଜଣକ ହେଲେ ସମର ବିଜୟ ବାରିକ। ସମର ବିଜୟ ଜଣେ ଫାର୍ମାସୀ ଛାତ୍ର ହୋଇଥିବା ବେଳେ ଗୁଗଲରେ ପାର୍ଟ ଟାଇମ୍ ଚାକିରି ଖୋଜୁଥିଲେ। ଏହା ମଧ୍ୟରେ ସେ ଜଣେ ସାଇବର ଠକ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ଚାକିରି ଆବେଦନ କରିବାକୁ ଅନଲାଇନରେ ନାମ ରେଜିଷ୍ଟ୍ରେସନ କରାଇବାକୁ 100 ଟଙ୍କା ପେମେଂଟ କରିବାକୁ କୁହାଗଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ କିଛି ଟଙ୍କା କଟିବା ପରେ ପୁଣି ସମରଙ୍କ ଆକାଉଣ୍ଟକୁ କିଛି ଟଙ୍କା ଆସିଗଲା। ଆଉ ଏହାର କିଛି ସମୟ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇଥିଲା। ଆଉ ଆକାଉଣ୍ଟରୁ 60,000ରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ ହୋଇଯାଇଥିଲା। ଏତିକିରେ ମନ ସନ୍ତୁଷ୍ଟ ନ ହେବାରୁ ସାଇବର ଠକ ଜଣକ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ସମର ବିଜୟଙ୍କ ନିକଟକୁ ଏକ ନକଲି ବ୍ୟାଙ୍କ ନୋଟିସ୍ ପଠାଇଛି, ଯେଉଁଥିରେ 10% ଟ୍ୟାକ୍ସ ଟଙ୍କା ଡିପୋଜିଟ୍ କଲେ ତାଙ୍କୁ 4,07,569 ଟଙ୍କା ମିଳିବ ବୋଲି ଉଲ୍ଲେଖ ଅଛି। ଠକାମିର ଶିକାର ହୋଇଥିବା ଜାଣିବା ପରେ ସମର ବିଜୟ ଏନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗୁଗଲରେ ପାର୍ଟ ଟାଇମ୍ ଜବ୍ ଖୋଜୁ ଖୋଜୁ ଗୋଟେ ସେଠି ହ୍ୱାଟ୍ସଆପ୍ରେ ଗୋଟେ ଥିଲା, ଲକ୍ ଗୋଟେ ଥିଲା, ସେଇଟାକୁ ମୁଁ କ୍ଲିକ୍ କରିବାରୁ ଆସିଲା ହ୍ୱାଟ୍ସଆପ୍କୁ ଡାଇରେକ୍ଟ ଆସିଲା। ଆସିଲା ପରେ ଗୋଟେ ମେସେଜଟା ଆଇଲା। ମେସେଜଟା ଆଇଲା, ସେ କହିଲେ କି ଫାଷ୍ଟ 100 ଟଙ୍କା ରେଜିଷ୍ଟ୍ରେସନ୍ କରନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ତୁମକୁ ଜବ୍ ଦିଆଯିବ, ଆଉ ତା ସହିତ ତୁମକୁ ଗୋଟେ ଗାଇଡ଼, ମାନେ ଗାଇଡ଼ ପାଇଁ ଗୋଟେ ଲୋକଟାକୁ ଦିଆଯିବ। ସେ 100 ଟଙ୍କା ଦେଲା ପରେ ସେ ଗୋଟେ ଲୋକଟାକୁ ଦେଲେ। ଦେଲା ପରେ କ'ଣ ହେଲା ନା, ସେ କିଛି ସମୟ ପରେ କହିଲେ କି 100 ଟଙ୍କା ଦେଲା ପରେ ସେ 240 ଟଙ୍କା ପଠେଇଲେ ଆକାଉଣ୍ଟକୁ, ଯାହାଫଳରେ 228 ଟଙ୍କା ଆସିଲା, ଆଉ କିଛି ପଇସା କଟିଗଲା, ଆଉ ଦେଲେନି। ତାପରେ କି କିଛି ସମୟ ପରେ ପୁଣି ଗୋଟେ ପଠେଇଲେ, କହିଲେ ତୁମର ଫାର୍ଷ୍ଟ ଜବ୍ କମ୍ପ୍ଲିଟ୍ ହେଇଛି, ସେକେଣ୍ଡ ଜବ୍ ପାଇଁ ସେ କହିଲେ କେତେ ଟଙ୍କାରେ କରିବ, କରିକି ସିଡ୍ୟୁଲ୍ ଗୋଟେ ପଠେଇଲେ। ସେକେଣ୍ଡ ଜବ୍ ଯେ
କେତେ ଟଙ୍କା ଭଳିଆ ପାଖାପାଖି ଆପଣଙ୍କର କଟିଲା?
60,000 ଟଙ୍କା। ତାପରେ ଏମିତିକା ଲାଷ୍ଟ ଟାଇମ୍ ଯେ 500 ଟଙ୍କା ଡିପୋଜିଟ୍ କରିଥିଲି, ସେଟାରେ ସେ 1ରୁ 9ଟା ପର୍ଯ୍ୟନ୍ତ ଜବ୍ ଥିଲା। ଜବ୍ରେ କି ସେଟାରେ ମୁଁ କମ୍ପ୍ଲିଟ୍ କରୁ କରୁ ଏମିତିକା ଶିକାର ହେଇଛି। ଫେଜ୍ ବାଇ ଫେଜ୍ ଏମିତିକା ପଇସା ଯାଇଛି। ଗଲା ପରେ ସେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ବ୍ଲକ୍ କରିକି ଇଏ କରିଦେଇଛନ୍ତି। ହଁ, ଥାନାରେ ଆସିକି ଏଫଆଇଆର୍ ଦେଇଛୁ।
ରୂପସା ଥାନା ଅଞ୍ଚଳର ଜଣେ ଯୁବକ ଏହି ଟଙ୍କା ଫେରାଇ ଆଣିବେ ବୋଲି ସମର ବିଜୟଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ସିଏ ବି ତାଙ୍କଠାରୁ 15,000 ଟଙ୍କା ଲୁଟି ନେଇଛନ୍ତି। ଇତିମଧ୍ୟରେ ସମୁଦାୟ ସମର ବିଜୟଙ୍କ ଆକାଉଣ୍ଟରୁ 75,000 ଟଙ୍କା ଗାୟବ ହୋଇଯାଇଥିବା ବେଳେ ସେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।